11/11/2024 ସୋମବାର ପାଇଁ 1 ଏବଂ 2 କ୍ଲାସ୍ ପାଇଁ ଲେସନ୍ ପ୍ଲାନ୍ଟିକୁ ବନେଇ ନେବା। ତେବେ ପ୍ରଥମେ ରହିବ ଶ୍ରେଣୀ ଓ ପିରିୟଡ଼ କ୍ଲାସ୍ 1, ପ୍ରଥମ ପିରିୟଡ଼। ବିଷୟ ଓ ପ୍ରସଙ୍ଗ ହେଉଛି କିଚିରିମିଚିରି। ମୁଖ୍ୟ ଧାରଣା କବିତା ଆବୃତ୍ତି କରିବେ, ଚ ଛ ଅକ୍ଷର ଚିହ୍ନଟ କରିବେ, ଯାହାକି ଆମର ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ। କବିତା ଆବୃତ୍ତି ପାଇଁ ୟେଲୋ କୋଡ଼୍ ହେଉଛି OD101। ଚ ଛ ଅକ୍ଷର ଚିହ୍ନଟ ପାଇଁ ୟେଲୋ କୋଡ଼୍ ହେଉଛି ECL 13.9। ପ୍ରତ୍ୟାଶିତ ଫଳାଫଳ କବିତାଟିକୁ ଆବୃତ୍ତି କରିବେ, ଚ ଛ ଅକ୍ଷରକୁ ଚିହ୍ନଟ କରିବେ। ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟର ନମ୍ବର 2 କରିବେ ଆଉ ସପ୍ତାହ 17 ଦିବସ 1 2କୁ କରିବେ। ଶିକ୍ଷଣ ସାମଗ୍ରୀ ଶବ୍ଦ କାର୍ଡ଼। ନେକ୍ସଟ ହେଉଛି ଆମର କ୍ଲାସ୍ 1 ପିରିୟଡ଼ ସେକେଣ୍ଡ। ତ ଏଥିରେ ପ୍ରସଙ୍ଗ ହେଉଛି ସେଇ କିଚିରିମିଚିରି। ତାର ମୁଖ୍ୟ ଧାରଣା ହେଉଛି 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲିଖନ। ୟେଲୋ କୋଡ଼୍ ହେଉଛି M102। ପ୍ରତ୍ୟାଶିତ ଫଳାଫଳ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗଣି ଅଙ୍କରେ ଓ ଅକ୍ଷରରେ ଲିଖନ କରିବା ସହିତ ଗଣିବାର ଧାରଣା ପାଇବେ। ତାର ଶିକ୍ଷଣ କାର୍ଯ୍ୟ ହେଉଛି ଅଭ୍ୟାସ କାର୍ଯ୍ୟ ନମ୍ବର 5, 7 ଓ 8କୁ କରିବେ। ଏଥିପାଇଁ ଆମେ ଶିକ୍ଷଣ ସାମଗ୍ରୀ ରୂପେ ଜିକେ କିଟ୍କୁ ନେଇପାରିବା, କାଚ ଗଲିକୁ ନେଇପାରିବା, ମଞ୍ଜିକୁ ମଧ୍ୟ ନେଇପାରିବା। ଆପଣ ଚାହିଁଲେ ଛୋଟ ଛୋଟ କାଠି ମଧ୍ୟ ନେଇପାରିବେ। ତାପରେ ଆସୁଛି ଦ୍ୱିତୀୟ ଶ୍ରେଣୀ ତୃତୀୟ ପିରିୟଡ଼। ତାର ପ୍ରସଙ୍ଗ ହେଉଛି ଆମ ଅଞ୍ଚଳର ଭୂମିରୂପ। ମୁଖ୍ୟ ଧାରଣା ଆଦର୍ଶ ପଠନ ସାରାଂଶ ନିଜ ଭାଷାରେ ଲେଖିବେ। ଏଥିରେ ୟେଲୋ କୋଡ଼୍ ହେଉଛି OD202। ପ୍ରତ୍ୟାଶିତ ଫଳାଫଳ ଗଦ୍ୟଟିର ସାରାଂଶ ନିଜ ଭାଷାରେ କହିବେ, କାର୍ଯ୍ୟପୁସ୍ତିକାରେ ଦିଆଯାଇଥିବା ଶବ୍ଦ ବା ବାକ୍ୟ ପଢ଼ିବେ ଓ ଲେଖିବେ। ଏଥିପାଇଁ ଆମର ଅଭ୍ୟାସ କାର୍ଯ୍ୟ ଆମେ ନମ୍ବର 1, 2, 3, 4କୁ କରିପାରିବା, ଆକ୍ଟିଭିଟି ରୂପେ ନେଇପାରିବା। ଏଥିପାଇଁ ଆମେ TLM ରୂପେ ବିଭିନ୍ନ ଭୂମି ରୂପର ଚିତ୍ରକୁ ବ୍ୟବହାର କରିପାରିବା। ନେକ୍ସଟ ଆସୁଛି ଦ୍ୱିତୀୟ କ୍ଲାସ୍ ପିରିୟଡ଼ ଚତୁର୍ଥ। ଏହାର ବିଷୟ ବା ପ୍ରସଙ୍ଗ ହେଉଛି ସମାନ ଭାବରେ ବାଣ୍ଟିବା। ତାହେଲେ ଏଥିପାଇଁ ଆମେ ମୁଖ୍ୟ କ'ଣ ନେଇଛୁ ନା ହରଣ ନେଇଛୁ, ଯାହାର କି ୟେଲୋ କୋଡ଼୍ ହେଉଛି M306। ପ୍ରତ୍ୟାଶିତ ଫଳାଫଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ ଧାରଣା ପାଇବେ। ଆଉ ଏହା ପାଇଁ ଆମେ ଶିକ୍ଷଣ କାର୍ଯ୍ୟ ସପ୍ତାହ 19 ଦିବସ 1, 2, 3କୁ କରିପାରିବା। ଏଥିପାଇଁ ଆମେ ଆଉ କ'ଣ ନେଇପାରିବା TLM ରୂପେ ନା ଜିକେ କିଟ୍ ନେଇପାରିବା, ଯେଉଁଥିରେ କି ସଂଖ୍ୟା ମାଳି ଥିବ, ଆଉ କାଚ କଲି, ପେପର କପ୍ ଇତ୍ୟାଦି ନେଇକି ମଧ୍ୟ କରିପାରିବା। ଆଉ ଚାହିଁଲେ ବହୁ ସଂଖ୍ୟକ ବାଡ଼ିକୁ ମଧ୍ୟ ନେଇକି କରିପାରିବା। ଆପଣମାନଙ୍କ ପାଇଁ ଉପଯୋଗୀ ହେବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.